ଆରମ୍ଭ ହେଲା ଭାରତର ଅପରେସନ ସ୍ୱଦେଶ। ଇରାନରୁ ଭାରତୀୟମାନଙ୍କୁ ବିମାନରେ ସ୍ୱଦେଶ ଆଣିବେ କେନ୍ଦ୍ର ସରକାର। ଏନେଇ ଚଳାଇଛନ୍ତି ଯୋଜନା। ବିଗୁଡୁଛି ଇରାନର ସ୍ଥିତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହୋଇଅଛନ୍ତି। ଦୁଇ ଦେଶ ମଧ୍ୟରେ ହେବାକୁ ଯାଉଛି ଭୟଙ୍କର ଯୁଦ୍ଧ, ଯାହାକୁ ନେଇ ଇରାନରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତାରେ ଭାରତ ସରକାର। ଇରାନରେ ଚାଲିଥିବା ହିଂସାତ୍ମକ ସରକାର ବିରୋଧୀ ପ୍ରତିବାଦ ମଧ୍ୟରେ କେନ୍ଦ୍ର ସରକାର ସେଠାରୁ ଭାରତୀୟମାନଙ୍କୁ ବିମାନରେ ଆଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ସରକାର ଅପରେସନ ସ୍ୱଦେଶ ଆରମ୍ଭ କରିଛନ୍ତି। ଆଜି ପ୍ରଥମ ସ୍ୱତନ୍ତ୍ର ବିମାନ ତେହରାନରୁ ନୂଆଦିଲ୍ଲୀରେ ଆସି ପହଞ୍ଚିବ। ବର୍ତ୍ତମାନ ଇରାନରେ ପ୍ରାୟ 10,000 ଭାରତୀୟ ନାଗରିକ ଅଛନ୍ତି, ଯେଉଁଥିରେ ଛାତ୍ର, ବ୍ୟବସାୟୀ, ବୃତ୍ତିଗତ ଅଛନ୍ତି। ସେମାନଙ୍କ ମଧ୍ୟରୁ 2500ରୁ 3000 ଛାତ୍ର ଅଟନ୍ତି, ଯେଉଁମାନେ ସେଠାକୁ ଡାକ୍ତରୀ ପାଠ ପଢ଼ିବାକୁ ଯାଇଛନ୍ତି। ଭାରତୀୟ ଦୂତାବାସ ସେମାନଙ୍କର ବ୍ୟକ୍ତିଗତ ବିବରଣୀ ଏବଂ ପାସପୋର୍ଟ ସଂଗ୍ରହ କରିଛି। ପ୍ରଥମ ବ୍ୟାଚ୍ ଶୁକ୍ରବାର ସକାଳ 8ଟା ସୁଦ୍ଧା ପ୍ରସ୍ତୁତ ହେବାକୁ ସୂଚନା ଦିଆଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ମୋଟ ବାଣିଜ୍ୟର କେବଳ 0.2% ଇରାନ ସହିତ ଅଛି। ତଥାପି ଜାହାଜ ଚଳାଚଳ ମାର୍ଗର ବାଧା ବାଣିଜ୍ୟ ନିଅଣ୍ଟକୁ ପ୍ରଭାବିତ କରିପାରେ। ପ୍ରାୟ 10ରୁ 12 ଭାରତୀୟ ବଂଶୋଦ୍ଭବ ଲୋକ ବର୍ତ୍ତମାନ ଇରାନରେ ଉପସ୍ଥିତ ଅଛନ୍ତି। ଏମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଛାତ୍ର ଅଛନ୍ତି, ଯେଉଁଥିରେ ପ୍ରାୟ 2000ରୁ 3000 କାଶ୍ମୀର ଛାତ୍ର ଡାକ୍ତରୀ ପାଠ ପଢୁଛନ୍ତି। ଗତ 2 ସପ୍ତାହ ଧରି ଇରାନରେ ଚାଲିଥିବା ହିଂସାତ୍ମକ ପ୍ରତିବାଦ ଆଭ୍ୟନ୍ତରୀଣ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। 28 ଡିସେମ୍ବର 2025ରେ ଆରମ୍ଭ ହୋଇଥିବା ଏହି ପ୍ରତିବାଦରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।